ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 65। ତ ଆସନ୍ତୁ, ଏ ଗୀତାଜ୍ଞାନ ଅଧ୍ୟାୟ 65ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ଧୈର୍ଯ୍ୟ, ବାସ୍ତବରେ ଏଇ ଧୈର୍ଯ୍ୟ କ'ଣ ଅଟେ? ଏହା ଏକ ଗୁଣ ନା ଭାବନା ନା ଚିନ୍ତାଧାରା ଅଟେ? ବାସ୍ତବରେ ଏହା ଏକ ସବାରି ଅଟେ। ହା ହା ହା, ଆପଣ ପୁଣି ଭାବୁଥିବେ କି ଏହା କେଉଁ ସବାରି ଅଟେ? ସବାରି ତ ଅଶ୍ୱର ହୋଇଥାଏ, ହାତୀର ହୋଇଥାଏ, ଅଟୋର ବି ହୋଇଥାଏ। ପୁଣି ଏ ଧୈର୍ଯ୍ୟର ସବାରି କ'ଣ ଅଟେ? ତ ଚାଲନ୍ତୁ, ଗୋଟିଏ କଥା ଜଣେଇ ଦେଉଛି କି ସଂସାରରେ ଏମିତି କୌଣସି ସବାରି ନାହିଁ କି ଯେ ନିଜ ସବାରକୁ ତଳେ ପକାଏ ନାହିଁ। ସେ ହୁଏତ ଅଶ୍ୱ ହେଉ କି ହାତୀ ହେଉ କି ଅଟୋ ହେଉ, କେବେ ଏହା ଚାଲୁ ଚାଲୁ ଏକଡ଼ ସେକଡ଼ ହୋଇଯାଇଥାଏ ତ କେବେ ନା କେବେ ନିଜ ସବାରକୁ ତଳେ ପକାଇ ଦେଇଥାଏ। କିନ୍ତୁ ଧୈର୍ଯ୍ୟର ସବାରି କେବେ କାହାକୁ ତଳେ ପକାଇ ନଥାଏ, କାରଣ ଧୈର୍ଯ୍ୟ ଆପଣଙ୍କୁ ବିବେକ ଦେଇଥାଏ ଏବଂ ବିବେକ ଦେଇଥାଏ ଯୋଜନା, ଆଉ ଏଇ ଯୋଜନା ଆପଣଙ୍କୁ ଦେଇଥାଏ ଶକ୍ତି ନିଜ ଲକ୍ଷ୍ୟକୁ ପାଇବା ପାଇଁ। ତେଣୁ ନିଜକୁ ଅଧିକରୁ ଅଧିକ ଧୈର୍ଯ୍ୟଶୀଳ ବନାନ୍ତୁ ଆଉ ଏଇ ଧୈର୍ଯ୍ୟକୁ ନିଜର ସବାରି ବନାନ୍ତୁ। ଦେଖିବେ କେମିତି ଧୈର୍ଯ୍ୟ ଆପଣଙ୍କ ଗନ୍ତବ୍ୟ ସ୍ଥଳକୁ ନେଇଯିବ। ହଁ, ଆପଣଙ୍କ ଗନ୍ତବ୍ୟ ସ୍ଥଳକୁ ନେଇଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.